ଆଜି ଓଡ଼ିଶାର 5000 ପାଲାକାର ସମସ୍ତଙ୍କୁ ଆମେ ହାତ ଯୋଡ଼ି ପ୍ରଣିପାତ କରିବା, ବୟସ୍କଙ୍କୁ ନମସ୍କାର କରିବା, ସାନଙ୍କୁ ଶ୍ରଦ୍ଧା କରିବା, ସମବୟସ୍କ ମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଦେବା।
ହଁ, ଶ୍ରଦ୍ଧା କରିବା,
ସମସ୍ତେ ମନେ ରଖିବା, ସମସ୍ତଙ୍କ ଠାରେ କିଛି ଗୁଣ ଅଛି।
ହଁ, ଗୁଣ ଅଛି।
ରଥ ଶର୍ମାଙ୍କ ନିକଟରେ ଏମିତିଆ ଗୁଣ ଥିଲା, ଆଉ ସେମିତିଆ ପୁଅ ଜନ୍ମ ହେଇନି ନା ଜନ୍ମ ହେବେନି।
ଆଜ୍ଞା।
ସେଇ ସ୍ଥାନଟା ଅପୂରଣୀୟ।
ହେବେନି।
ସାଂସ୍କୃତିକ ଜଗତରେ ମୋର ପାଲାର ପରମ ପୂଜ୍ୟ ଗୁରୁଦେବ ଗାୟକ ଜ୍ଞାନଭୂଷଣ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ,
ଆପଣଙ୍କର ସେ କଣ ହେବେ?
ହଁ,
ତାଙ୍କର ଗୁରୁଦେବ ଦିବଙ୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ରଥ ଶର୍ମା।
ଦେଖ, ଆମ ନୀଳାଦ୍ରି ବିହାରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ସାପ ଭାବରେ ବର୍ଣ୍ଣନା କରିଛନ୍ତି।
ଆଚ୍ଛା,
ବାह ବାह ବାହ ବାହ।
ଲେଖନୀରେ ଆସନ୍ତୁ।
ଚଉପଦୀ କହିଲେ, ନୀଳାଦ୍ରି ବିଳେ ବସିଛି କୁଞ୍ଜବନ କଳା ନାଗ, ନୀଳାଦ୍ରି ବିଳେ ବସିଛି କୁଞ୍ଜବନ କଳା ନାଗ, ନୀଳାଦ୍ରି ବିଳେ ବସିଛି।
ଚଉପଦୀରେ। ବାହ।
ଛୋଟ ଦିନୁ ଛୋଟ ମାରି, ଛୋଟ ଦିନୁ ଛୋଟ ମାରି, ମାଇଲା ପୂତନାର, ନୀଳାଦ୍ରି ବିଳେ ବସିଛି କଳା। 3 ଦିନ ରହିଥିଲା, ଚୋଟ ମାରି ପୂତନାର ପ୍ରାଣକୁ ଖାଇଦେଲା।
ବେଶ ବେଶ। କାହାକୁ?
ଏଟା ଭଲ ସାପଟା।
ନା, କୁଞ୍ଜବନର କଳା ନାଗ।
ହଁ, ବାପା, କଣ?
ଆଉ କଣ କରିଛି?
କଣ କରିଛି?
କହିଲେ, ମାଇଲା ସନ୍ତାସ କଟା, ଯମୁନା କୂଳେ ବକଟା। ମାଇଲା ସନ୍ତାସ କଟା, ଗୋଡ଼ ଆରେ ମାରିଲା ସନ୍ତାସ କଟା, କୁବଳୟା ଭାଲ ଜୟ, ଶେଷରେ କଂସର ଭାଗ, ନୀଳାଦ୍ରି ବିଳେ ବସିଛି। ଶକଟା ସୁନାକୁ ମାଇଲା, ଯମୁନା କୂଳେ ବକାସୁରକୁ ଚିରିଦେଲା।
ବେଶ। ହଁ, ଚିରିଦେଲା ବକା।
ଶେଷରେ ଇଏ ନୀଳାଦ୍ରି ବିହାରୀ ଜଗନ୍ନାଥ କୃଷ୍ଣ ଅବତାରରେ କଳା ନାଗ ରୂପରେ ଏମିତି ବିଷ ଛାଡ଼ିଲା, କଂସ ଭଳି ରାକ୍ଷସ ଆଜି ମଞ୍ଚା ରୂପରେ ମରିଗଲା।
ହଁ। ବାହ ବାହ ବାହ। ରୂପରେ। ହଁ।
କହିଲେ, ତାଚା ରୋଚ କାନୟନ ଫଣାର କଠାଉ ଚିହ୍ନ। ବାବା, ଦେଖିଛ, କଠଉରେ ଦେଖିଲା ଚୁଳି ଥାଏ।
ଆଜ୍ଞା, ହଁ,
ଚୁଳି।
ଜଗନ୍ନାଥଙ୍କର ଯୋଉ ଆଖି, ଦିଟା ଆଖି,
ଆଚ୍ଛା,
ବେଶ।
ଇଏ ହଉଛି ତାଙ୍କ ଫଣାରେ କଠଉ ଚିହ୍ନ, ମଝିରେ ନାକ
କଠଉ ଚିହ୍ନ।
ନାକ।
ବାବା।
ନା। କହିଲେ, ତାଚା ରୋଚ କାନୟନ ଫଣାର କଠାଉ ଚିହ୍ନ, ଶିରମଣି ହିର କଣି ଦିଶୁଅଛି କେଡ଼େ ନାଗ, ନୀଳାଦ୍ରି ବିଳେ ବସିଛି। ଆଉ ଏତିକି କଥା ଦେଖିବା ବାବା, ସାପ କୋଉଥିରେ ବଶ ହୁଏ?
କଣ? ହଁ। ସାପ
ଗଦ ଗଦ ଗଦ
ଗଦ, ପଦ
ପଦ।
ପଦ।
ଆଉ ପଦ୍ମତୋଳା।
ଆଚ୍ଛା,
ପଦ୍ମତୋଳା।
ରଥ ଶର୍ମା ଲେଖୁଛନ୍ତି, ଗାୟକ କେଶରୀ ଦିବଙ୍ଗତ ଉଦୟନାଥ ରଥ ଶର୍ମା କହିଲେ, ସରଳ ମଣି ତା ଗଦ, ନୀଳମଣି ତାଙ୍କ ପଦ।
କଣ?
ସରଳ ମଣି ତା ଗଦ, ନୀଳମଣି ତାଙ୍କ ପଦ। ଗୋପଲୀଳା ପଦ୍ମ ତୋଳା ଶୁଣିବାରେ ଅନୁରାଗ, ନୀଳାଦ୍ରି ବିଳେ ବସି କଳା ନାଗ, ନୀଳାଦ୍ରି ବିଳେ ବସିଛି। ରହିଛି ଅଭ୍ୟାସ କଣ ହବ?
ଆଚ୍ଛା, ହଁ,
ଆପଣ ଦେଖନ୍ତୁ, ସରଳ ମଣି ହଉଛି ଗଦ,
କଣ?
ଗଦ ଗଦ
ଦେଇଦେଲେ ଇଏ ରହିଲା।
ରହିଲା।
ନୀଳମଣି ଡାକ ପଦ, ଯେତେ ଡାକ ଅଛି ଥରେ ନୀଳମଣି ଡାକିଦେଲେ ରହିଲା।
ବେଶ ବେଶ।
ଆଉ ଯୋଉ ଦଶମ ସ୍କନ୍ଦ ପ୍ରଥମ ଭାଗ ଗୋପଲୀଳା, ତା ପାଇଁ ପଦ୍ମତୋଳା।
ବେଶ। ପଦ୍ମତୋଳା।
ସାପର ପାଦ ଅଛି, ଜଗନ୍ନାଥଙ୍କର ପାଦ ଅଛି।
ନାଇଁ। ପାଦ ନାହିଁ।
ସାପକୁ ଖେଳାଏ କିଏ?
କେଳା କେଳା।
କେଳା।
ଏଠି କେଳା କିଏ?
ଗିଳା କିଏ?
କହିଲେ ଗୁପତ ପାଦ କୁଣ୍ଡଳୀ ନାମ ତାର ଭଳି ଭଳି। ଗୁପତ ପାଦ କୁଣ୍ଡଳୀ ନାମ ତାର ଭଳି ଭଳି। ଆପଣ ଦେଖନ୍ତୁ, ଶେଷରେ ଗାୟକ କେଶରୀ ରଥଶର୍ମା ଟିକେ ଝୁଲେଇ ଦେବା ଛୁଆ ଝାଞ୍ଜ ଦଳରେ ଝାଞ୍ଜ ଦର।
ଝୁଲେଇ ଦିଅ।
କଣ କହିଲେ?
କଣ କହିଲି?
ଜାଙ୍ଗଳିକ ଉଦୟନାଥେ, ଜାଙ୍ଗଳିକ ଉଦୟନାଥେ ସୁନା ରୂପା ହୀରା ଲୀଳା ମୋତି ମାଗିଲେନି। ରଥଶର୍ମା କହିଲେ ଯୋଡ଼ାଏ କଥା ନବୁ ଜଗନ୍ନାଥ, ତୁ ହଉଛୁ ନାଗ, ମୁଁ ତତେ ଖେଳଉଛି ତୋ ନାଁ ଗାଇ ଗାଇ।
ବେଶ ବେଶ ବେଶ।
ଜାଙ୍ଗଳିକ ଉଦୟନାଥେ ସେ ତ ଯୋଗାଉଛି ଭାତ ଶାଗ।
ଆଜି ଅମର ଦାସ ଉଠେଇଲି।
ହେ ମୋର ଶାସ୍ତ୍ର ବିସର୍ଜନ, ଆପଣ ଏତିକି ଜାଣନ୍ତୁ, ଆମ ଜଗନ୍ନାଥ ଯିଏ ଯେଉଁଭଳି ଭାବରେ ଡାକିବ।
ଆଜ୍ଞା। କଣ? ବେଶ। ଡାକିବ।